ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ଆଜି କିଛି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସହଜ ସୁଗମ ପାଇଁ ଏକ ବ୍ଲାକବୋର୍ଡ଼ର ସାହାଯ୍ୟ ନେଇଯାଇଛି। ସେ ଆଲୋଚନାର ବିଷୟବସ୍ତୁ ବା କେନ୍ଦ୍ରବିନ୍ଦୁ ହେଉଛି କ'ଣ? ସାର୍, ଭୂମିଟି ମୋ ପାଖକୁ ଫୋନ୍ ଯାହା ଆସେ, ମୋ ନିଜ ଅନୁଭବ ଅନୁଭୂତିରୁ ଆପଣଙ୍କ ପାଖରେ ମୁଁ ସବୁ ଉପସ୍ଥାପନ କରୁଅଛି। ତା କେତେ ଦୂର ଠିକ୍ ଭୁଲ ଆପଣମାନେ ଶ୍ରବଣ କରିବେ, ହୃଦବୋଧ ଯାହା ହେବ ସେ ଅନୁଯାୟୀ କମେଣ୍ଟ ଦେବେ। ସାର୍, ମୋ ପାଇଁ ଭୂମିଟି ଶୁଭ ଅଛି ନା ଅଶୁଭ ଟିକେ ଦେଖନ୍ତନି ଆସି। ଠିକ୍ କଥା, ଭୂମି ଶୁଭାଶୁଭ। ସାର୍, ମୋ ଭୂମି ପୂର୍ବ ଦିଗକୁ ବଢ଼ିକି ଅଛି। କିଏ କହନ୍ତି ଐଶାନ୍ୟ ଦିଗ, କିଏ କହନ୍ତି ବାୟୁ କୋଣ, ନୈଋତ୍ୟ କୋଣ, ଆଜ୍ଞା ପେଟ ବଢ଼ିଯାଇଛି, ଏଇଭଳି କହନ୍ତି। ମୁଁ ବସି ଭାବେ, ମୁଁ କି ଶୁଭାଶୁଭ ଭୂମିକି ଦେଖିବା ପାଇଁ ମୁଁ ବା କିଏ? ମୁଁ କ'ଣ ଭୂମିକି ଆଗ ତିଆରି କଲି ତାପରେ ମୁଁ ଆସିଛି କି ନା? ନା, ଭୂମି ଅଛି, ଶୁଭ ହେଉ ବା ଅଶୁଭ ହେଉ, ମୁଁ ତାପରେ ଆସିଛି, ତାପରେ ଭୂମି ଥିବ ମୁଁ ପଳେଇବି। ଏହା ଧ୍ରୁବ ସତ୍ୟ ନା ଆଉ କ'ଣ କିଛି ଅଛି ଯେ ଆପଣମାନେ ମୋତେ କମେଣ୍ଟ ଦେବେ। ପୃଥିବୀ ପ୍ରଥମେ ଗୋଲାକାର, ସେ କେଉଁ ଦିଗକୁ ବଢ଼ିଛି? ଦୁଇଟି ମେରୁ ଚେପେଟା, କମଳା ଲେମ୍ବୁ ଭଳି ଚେପେଟା, ଦୁଇ ମେରୁ। ଆଚ୍ଛା, ପୃଥିବୀ ଗୋଲାକାର ମଧ୍ୟରେ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଯେଉଁ ଗୋଟେ ଭାଗ ସ୍ଥଳ ଅଛି, ଯେଉଁ ତିନି ଭାଗ ଜଳ, ତିନି ଭାଗ ଜଳ ମଧ୍ୟରେ ପାଞ୍ଚଟି ସାଗର ଭୌଗୋଳିକ। ଏଇ ଯେଉଁ ସ୍ଥଳ ଗୋଟେ ଭାଗ, ଆ ଦେହରେ ସାତଟି ମହାଦେଶ, ତାରି ଭିତରେ ଏତେ ହଜାର ହଜାର ଦେଶ ରହିଛି। ଏ କଥା ନା ଆଉ କ'ଣ ଅଛି? କେଉଁ ଦିଗକୁ ବଢ଼ିକି ଅଛି, କେଉଁ ଦିଗକୁ କମିଛି, ଯାହା ଯେଉଁଠି ପାଣି ବା ଜଳ ଶୁଖିଲା, ଯେଉଁଠି ଟେପୁ ଭଳିଆ ବାହାରିଲା, ସିଏ ଗୋଟେ ଦ୍ୱୀପ ବା ସିଏ ଗୋଟେ ଦେଶ ହେଲା। ଏଇଆ ତ ନା ଅଲଗା କ'ଣ? ପୃଥିବୀ ଭାରତର ମ୍ୟାପ୍ ଦେଖିବ, ଏମିତି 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 ହେଇଥିବ। ଓଡ଼ିଶା ଏଇଭଳି, ସେ କେଉଁ ଦିଗ ବଢ଼ୁଛି କମୁଛି କମୁଛି, ଯାହା ପୂର୍ବରୁ ତିଆରି ହେଇଛି। ସେଇଭଳି ଯଦି ଆମେ ସେ ଅତି ପୁରାତନ ପ୍ରାଚୀନ ପରମ୍ପରା ଯଦି ବଢ଼େଇ ଆସିବା ମାଜେଳା ପାଞ୍ଜି ଅନୁସାରେ, ମାନେ ସୃଷ୍ଟିର ଆଦିମରୁ, ତେଣୁ ବଢ଼ିଛି କମିଛି ଆମେ ତାକୁ କହିବା କିଏ, ଭାବନା କଲେ ବି କିଛି ହେବ ନାହିଁ। ସାରେ ସେମିତି କେମିତି କହିଲେ ବାସ୍ତୁରେ କିଛି କହିବେ ନା ଆପଣ କେମିତି ହେବ? ମୁଁ ଗୁଡ଼ାଏ ଲୋକଙ୍କୁ ବୁଝାଏ, ସେ ବୁଝିପାରନ୍ତିନି। ତାପରେ ତାଙ୍କୁ ପୁଣି ଆଦ୍ୟରୁ ବୁଝାଏ, ଏ ବାସ୍ତୁ କହିଲେ କ'ଣ? ଜଣେ ଉତ୍ତର ଭାରତୀୟ, ଜଣେ ଦକ୍ଷିଣ ଭାରତୀୟ। ଯେମିତି ସଙ୍ଗୀତର ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟ ଅଛି, ଆମର ହିନ୍ଦୁସ୍ତାନୀ ସଙ୍ଗୀତ ଏବଂ କର୍ଣ୍ଣାଟକ, ସେମିତି ଆମର ବାସ୍ତୁରେ ଅଛି ଉତ୍ତର ଭାରତୀୟ କଲେ ବିଶ୍ୱକର୍ମା, ଦକ୍ଷିଣ ଭାରତୀୟ କଲେ ମୟଦାନବ। ବିଶ୍ୱକର୍ମାଙ୍କର ସେ ଶାସ୍ତ୍ରକୁ ଅଧ୍ୟୟନ କରି ସେ ବାସ୍ତୁ ସମ୍ରାଟ, ବାସ୍ତୁବିତ୍ତି, ଭବନ ଭାସ୍କର, ଶ୍ରୀଗଣେଶ ଦୀପିକା, ପ୍ରଥମ ଏସବୁ ବହୁତ ଲେଖା ହେଇଛି। ପାର୍ଟ ପାର୍ଟ ପାର୍ଟ। ଟିକେ ଟପିକ୍ ଟିକେ ବଡ଼ ହେଇପାରେ, କ୍ଷମା କରିବେ। କହିବେ କାହିଁ ସାର୍ ଅଧିକା ସମୟ ଖାଲି ଗପୁଛନ୍ତି, ଏମିତି କହିବେନି। କହିବା ସମୟରେ କିଭଳି କ'ଣ କହିବି ସେ କଥା ମୁଁ ଜାଣିନି। ଯାହା ମୋ ଭିତରକୁ ଅନୁଭବ ଆସିଲା, ଅନୁଭୂତି ଆସିଲା, ମୁଁ ଆପଣଙ୍କ ପାଖରେ ତାହା ଉପସ୍ଥାପନ କରୁଛି। ସତ୍ୟତା କେତେ ଆପଣମାନେ ସେଥିରୁ ବାଛିବେ। ବିଶ୍ୱକର୍ମାଙ୍କର ମତ ଅନୁସାରେ ପଞ୍ଚଭୂତ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତକୁ ଆଧାର କରି ଯିଏ ଯେଉଁଠି ରହିବା କଥା ସେଇ ଅନୁଯାୟୀ କରାଯାଇଛି। କିନ୍ତୁ ଆମର ଆଜିର ଟପିକ୍ର ବିଷୟ ହେଉଛି କ'ଣ? ଭୂମିଟି କେଉଁ ଦିଗକୁ ବୃଦ୍ଧି ହେଇଥିଲେ ଭଲ ଆଉ ଖରାପ। ଧରାଯାଉ ମୁଁ ବୁଝିବା ପାଇଁ କହିଲି, ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ। ତେବେ ପୂର୍ବ ଉତ୍ତର ଇଏ ହେଲା ଐଶାନ୍ୟ, ପୂର୍ବ ଦକ୍ଷିଣ ହେଲା ଇଏ ହେଲା ଅଗ୍ନି, ଉତ୍ତର ପଶ୍ଚିମ ଇଏ ହେଲା ବାୟୁ, ଆଉ ପଶ୍ଚିମ ଦକ୍ଷିଣ ହେଲା ନୈଋତ। ବୁଝିହେଲା କଥାଟି? ଚାରୋଟି ଦିଗ, ଚାରୋଟି କୋଣ, ଅର୍ଦ୍ଧ ଉର୍ଦ୍ଧ୍ୱ, ଏଇ ଦଶ ଦିଗପାଳ କହନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କ ଭୂମି ତ ସବୁଠି ସମାନ ଥିବ କିଛି ନାହିଁ। ଆପଣ ଗୋଟେ ଭୂମି କିଣିଲେ ସିଏ ସେପଟୁ ସାଇଡ଼ରୁ କିଏ ବିଲ କିଣିଦେଇଛି, କିଏ ସେପଟୁ କିଣିଦେଇଛି, କିଏ ସେପଟୁ କିଣିଦେଇଛି, ଏଇ ତ କଥା ନା। ଧରାଯାଉ ଆପଣଙ୍କ ଭୂମିଟି ଏଇଭଳି ଅଛି, ଏଇଭଳି ଅଛି, ଦକ୍ଷିଣ ଦିଗକୁ ବଢ଼ିକି ଅଛି। ମୋତେ ଫୋନ୍ କରିବେ, ସାରେ ଆଉ ଆପଣ ଗୋଟେ ଭୂମି ମିଳୁଛି, ଦେଖିଲେ ଭଲ କି ମନ୍ଦ? ଆରେ ଭୂମି ଆଗ ବୁଝିଯାଆନ୍ତୁ, ପୁରା ଫ୍ରାଙ୍କଲି ବୁଝିଯାଆନ୍ତୁ। ଭୂମି ଭଲ ମନ୍ଦ ଏଗୁଡ଼ାକ ମୁଣ୍ଡରେ ପୁରେଇବେନି। ଏ ମୁଣ୍ଡରେ ପୁରେଇଲେ ଭୂମି ଆପଣ ଜୀବନ ସାରା ବି କିଣିପାରିବେନି। ଆଗ କିଣିଦେବେ, କେତେ ଦୂର ସତ୍ୟ କହୁଛି ମିଥ୍ୟା କହୁଛି ଆପଣ ଅନୁଭବକୁ ଆଣିବେ। ଭଲ ମନ୍ଦ ବାଛୁଥିବେ, ଏମିତି ଜୀବନର ଶେଷ ବିନ୍ଦୁ ପଳେଇବ, କହିବ ମୁଁ ଭୂମି ଖଣ୍ଡେ କିଣିପାରିଲିନି। ତାର ମୂଲ୍ୟ ଆପଣଙ୍କ ପାଖରେ କିଛି ଗଚ୍ଛିତ ସମ୍ବଳ ଅଛି, ତାକୁ କିଣିବେ। ଭଲ କହିଲେ କ'ଣ ଆଉ ଚଉକୁଣା ଭୂମି କିଣିଲେ ସେଟା ତ ଆପଣଙ୍କର ପାଇବନି, ହଁ ସମ୍ବଳ ପାଇବନି। ତେଣୁ ସମ୍ବଳକୁ ଦେଖି ଯାହା ମିଳୁଛି କିଣିଲେ। ଏ ଧରାଯାଉ ଅଗ୍ନିକୋଣଟେ ବଢ଼ିକି ଅଛି, ଆମକୁ କ'ଣ ମିଳିବ? ଆପଣଙ୍କ କହିବେ ନାହିଁ ସାର୍ ଅଗ୍ନିକୋଣଟା ଐଶାନ୍ୟ କୋଣଟା ମୁଁ ଶୁଣିଥିଲି ବଢ଼ିଥିଲେ ବହୁତ ଭଲ ହେଇଥାନ୍ତା, ଆଉ ଐଶାନ୍ୟ ବଢ଼ିଥିଲେ ଭଲ ହେଇଥାନ୍ତା। ଗୋଟେ କାମ କରିବ, ଐଶାନ୍ୟ କୋଣ ଖୋଜୁ ଖୋଜୁ ବେଳ ପଳେଇବ। ବୁଝି ହେଉଛି କଥା? ତେଣୁ ଅଗ୍ନିକୋଣଟି ବଢ଼ି କିଛି କିଣିଦେଲେ କିଛି ଅସୁବିଧା ନାହିଁ। ଆମେ ୟାକୁ ଦେଖିକି ସାଇଜରେ କାଟିବା, ଚାରି ବାହୁ ସମାନ କରି ଆୟତକାର କରି ଘରଟେ କରିବା। ଅଗ୍ନି କୋଣଟି ବୃଦ୍ଧି ହେଇକି ଅଛି, ଏ କୋଣଟାକୁ ଛାଡ଼ିବା। ଏଠି ଆମେ କ'ଣ ନା ଗାଡ଼ି ପାର୍କିଂ କଲେ କି ମୋଟର ପଏଣ୍ଟ ରଖିଲେ କି ଇଲେକ୍ଟ୍ରିକ୍ ସେକ୍ସନ୍ ରଖିଲେ, ବଢ଼ି ଅଛି ତ ଆମେ ଘରଟାକୁ ଚାରି କୋଣ ରଖିଦେଲେ 360 ଡିଗ୍ରୀ, ଯେଉଁ କୋଣଟି ବୃଦ୍ଧି ହେଲା ସେ କୋଣରେ କାମ କଲେ। ଧରାଯାଉ ଆପଣଙ୍କ ଭୂମିଟି ଏଇଭଳି ଅଛି, ଐଶାନ୍ୟ କୋଣ। ଆପଣଙ୍କ ସାର୍ ମୋର ଭାଗ୍ୟବାନ ଭୂମି ଅଛି, ତାର ତ ଐଶାନ୍ୟ କୋଣ ବୃଦ୍ଧି ହେଇଛି, ମାନେ ଯେତେବେଳେ ଆମେ ଖୁଣ୍ଟି ପକେଇବା କ'ଣ ଐଶାନ୍ୟ କୋଣ ବଢ଼ିକି ଆମେ ଖୁଣ୍ଟି ପକେଇବା ନା, ସେଠି ମଧ୍ୟ ଚାରି ବାହୁକୁ ସମାନ କରି ଆୟତକାର କରି ସମଘନ ନୁହଁ, ଚାରି ବାହୁ ସମାନ କରାଯିବ, ଚାରି କୋଣଟି ସମାନ କରାଯିବ ତ 9 ଚଉ 36 360 ଡିଗ୍ରୀ, କିନ୍ତୁ ଦୁଇ ବାହୁ ଆଉ ଦୁଇ ବାହୁ ବିଷମ ବାହୁରେ କାମ ହେବ। ଇଏ ହେଉଛି କ'ଣ ନା ଆୟତକାର କରିକି, ବୁଝିପାରୁଛେ ମୋ କଥା? ଇଏ ଐଶାନ୍ୟ କୋଣଟି ବୃଦ୍ଧି ହେଲା, ଏଠି ଆମେ ଦେବ ବୃକ୍ଷ ଲଗେଇବା କି ଟ୍ୟୁବୱେଲ୍ଟା ବାଡ଼େଇବା କିମ୍ବା କାମ ରଖିବା, ଇଏ କ'ଣ ଯାହା ହେବା କଥା। ବାୟୁ କୋଣଟି ବୃଦ୍ଧି ହେଇକି ଅଛି, କାଟିଦେଲେ, ସେଠି ଆମେ ଆଉ କ'ଣ କରିବା? ସ୍ଥାନ କାଳ ପାତ୍ର ଦେଖି ରୋଡ଼ଟି କେଉଁ ପଟେ ଅଛି, କ'ଣ ଅଛି କ'ଣ ନାହିଁ, ତାକୁ ଦେଖିବାକୁ ପଡ଼ିବ। ଆଉ ବହୁତ ବ୍ୟକ୍ତିମାନେ ମୋତେ ଫୋନ୍ କରନ୍ତି, ସାର୍ ଗୋଟେ ଭୂମିଟେ ମିଳୁଛି, ଆପଣ ଦେଖିଲେ ବା କହିଲେ ମୁଁ କିଣିବି। ମୁଁ ଦେଖିକି କହିଲା ବେଳକୁ ସେ ଭୂମି ପଳେଇଥିବ। ତେଣୁକରି ଭୂମିଟିଏ କିଣିଦେବେ, କିଣି ସାରିବା ପରେ ସହଜରେ ମିଳୁଛି, କିଣିଦେଲେ, କିଣି ସାରିବା ପରେ ତାପରେ ଯୋଗାଯୋଗ କଲେ ଆମେ ତାପରେ କାମ କରିବା। ଆଉ ଭୂମି କିଣିଦେବା ଅର୍ଥ ଆପଣ କହିବେ ପୁଣି ପଛେ କହିବେ ସାର୍ ଆପଣ ତ କହିଲେ ଭୂମି କିଣିବା ପାଇଁ ଦଣ୍ଡା ଗୋଚର ଯାହା ପାଇଲୁ କିଣିଦେଲୁ ସୁବିଧାରେ, ନା ସେ କଥା ନୁହଁ। ଯାହାଟି କିଣୁଥିବେ ଲିଗାଲ ଇୟର, ମାନେ କ'ଣ ନା ସରକାରୀ କାଗଜପତ୍ର ଓକେ ହେବା ଦରକାର। ସେ ଭୂମି ଆଉ ଜଣେ କିଣିଥିବ, ଆଉ ଜଣେ ଜବରଦଖଲ କରୁଥିବ, ଆପଣ ଶସ୍ତା ମିଳୁଥିବ ଭିତରେ କିଣିଦେବେ ନା, ତାକୁ ବୁଝିବେ, ବିଚାର କରିବେ ଏଇଟା କେତେ ଦୂର ଠିକ୍ କେତେ ଦୂର ନାହିଁ, ନହେଲେ ପୁଣି ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ଭିତରେ ପ୍ରବେଶ କରିଯିବେ। ଭୂମିଟି ଆପଣଙ୍କୁ ପ୍ରାପ୍ତ ଅଛି ନା ଜାତକ ବିଚାର କଲେ ସେ ମଙ୍ଗଳଙ୍କ ଗୃହରୁ ଦଶା ଅନ୍ତରଦଶାରୁ ପ୍ରାପ୍ତର ବିଚାର ମାନେ ଜଣାପଡ଼ିଥାଏ। ଏ ଟପିକରେ ତ ମୁଁ ପୂର୍ବରୁ ଏକାଧିକ ଭିଡ଼ିଓ କରିସାରିଛି, ଆପଣ ଦେଖିଲେ ଜାଣିପାରିବେ ଭୂମି କାହାକୁ ପ୍ରାପ୍ତ ହେବ, କେତେବେଳେ ପ୍ରାପ୍ତ ହେବ, କେଉଁ ଦିଗରେ ପ୍ରାପ୍ତ ହେବ, କେଉଁଭଳି ଭୂମି ପ୍ରାପ୍ତ ହେବ। ଟିକି ନିକି ଗୋଟିଏ ଭିଡ଼ିଓରେ ସମ୍ଭବ ନୁହଁ, ଶହ ଶହ ଭିଡ଼ିଓ ମୁଁ କରିକି ଛାଡ଼ିଅଛି ପୂର୍ବରୁ। ତେଣୁକରି କହିବାର ତାତ୍ପର୍ଯ୍ୟ ଭୂମିଟି ଐଶାନ୍ୟ କୋଣ ବଢ଼ିକି ଥାଉ, ମନ ପ୍ରଫୁଲ୍ଲିତ ହେଇ କିଣିଦେଲେ ମୁଁ ଐଶାନ୍ୟ କୋଣ ବଢ଼ିକି ଅଛି, ଐଶାନ୍ୟ କୋଣ ବଢ଼ିକି ମଧ୍ୟ ଭୂମି କିଣିଛନ୍ତି, ସେ ଭୂମି ସେଠି ପଡ଼ି ପଡ଼ି ମଧ୍ୟ ଆପଣ ମଧ୍ୟ ଖତ ହେଇଯାଉଛନ୍ତି, ମାଟିରେ ମିଶି ଯାଉଛନ୍ତି, ଭୂମି କିଛି କରିପାରୁନାହାନ୍ତି। ଲୋକଙ୍କର ଅଗ୍ନି କୋଣ ବଢ଼ିକି ଅଛି, ଭୂମି କିଣି ସାରିଲା ପରେ ସେ ଉନ୍ନତି କରୁଛନ୍ତି। ଭୂମି ଶୁଭାଶୁଭ ବୁଝିବାର କହିବାର ତାତ୍ପର୍ଯ୍ୟ ଭୂମି କି ଶୁଭ ଅଶୁଭ ତାକୁ ଦେଖିବେନି, କେଉଁଠି ଖାଲୁଆ ଅଛି କେଉଁଠି ଅଛି ତାକୁ କାହିଁ ଦେଖୁଛନ୍ତି, ୟାକୁ ଦେଖୁ ଦେଖୁ ବେଳ ପଳେଇବ। ଆପଣ କିଣିଦେବା, କିଣି ସାରିବା ପରେ ତାକୁ ମାଟି ପକେଇ ଆମେ ଆମର ସମାନ କରି ଦେଖିବା କେଉଁ ଜାଗାଟା ଖାଲ ହେବ, ଆମେ ଡାଉନ୍ କରିବା, ତାକୁ ଦେଖିବା, ତାକୁ ଲେବୁଲ୍ ନେଇକି କାମ କରିବା। ଆଉ ଖାଲ ଅଛି, ଆଉ ଯିଏ ଆପଣଙ୍କୁ ଭୂମି ବିକିବ ସିଏ କ'ଣ ଆପଣଙ୍କର ଶୁଭାଶୁଭ କରିକି ତାପରେ ଦେବ, ବାବୁରେ ତୁମର କେଉଁ ଦିଗ କ'ଣ ଶୁଭ ଦରକାର ନା ଐଶାନ୍ୟ କୋଣ ମୁଁ ଟିକେ ବଢ଼େଇକି ରଖିଛି, ସେ ବଢ଼େଇକି ଶୁଭ କରିଦେବ ନା। ତେଣୁ ଯାହା ପାଉଛନ୍ତି ତାକୁ କିଣିବେ, କିନ୍ତୁ କିଣିବେ ଯେ ଅର୍ଥ ତ ସିଏ ଭୁଲରେ କରିବେନି, କାଗଜପତ୍ର ଓକେ ଥିବ, ସବୁ ଡିଟେଲ୍ସ ନେଟ୍ରେ ମାରି ଦେଖିବେ, କାହା ନାଁରେ ଖାତା ଖତିଆନ ଅଛି, ନାମ ଅଛି ନା ନାହିଁ, ଯାହା ଆପଣଙ୍କର ଚୁକ୍ତି ମୁତାବକ ପଇସା ଦେଇସାରିବେ, ଆପଣ ନାମ କରିସାରିବେ, ତାପରେ ଯାଇ ପହଞ୍ଚିବା ସେ ଜାଗା ଉପରେ ଟେପ୍ ପକାଇ ମାପିବା, କମ୍ପାସ୍ ପକାଇ ଦେଖିବା ପ୍ରକୃତ କେଉଁ କୋଣ ବୃଦ୍ଧି ଅଛି। ଆପଣ ମନମୁଖୀ କହିଦେବେ ଅଗ୍ନି କୋଣ, ଦେଖିଲା ସେ ଅଗ୍ନି କୋଣ ହେଇନଥିବ, ପୂର୍ବ କୋଣ ହେଇଥିବ, ମଧ୍ୟମ ଦିଗ, ଏମିତି ବହୁ ଜାଗାରେ ଅଛି। ଆପଣ ଅଗ୍ନି କୋଣ କହିଲେ ତ ଏଇଭଳି ସୁଯୋଗ ଦେଖି କହିଦେଉଥିବେ କ'ଣ ଅଛି ନା, ସେ କମ୍ପାସ୍ ବି ଦେଖିବାକୁ ପଡ଼ିବ, ସେ ଜାଗାର ମଧ୍ୟମରେ ବସି ପ୍ରକୃତ କେଉଁ କୋଣ ବୃଦ୍ଧି ହେଇଛି ତାକୁ ଦେଖି ପରଫେକ୍ଟ ପ୍ଲାନିଂରେ କାମ କଲେ। ରାସ୍ତାଟି କେଉଁ ପଟେ ଅଛି, ଆମେ କେଉଁଠି ରାସ୍ତା ଅଛି, ରାସ୍ତା ଯେଉଁ ପଟେ ଅଛି ତାକୁ ତ ଚେଞ୍ଜ କରିପାରିବାନି, କିନ୍ତୁ ଆମକୁ ପୂର୍ବ ଉତ୍ତର କୋଣରେ ଦେବଗୃହ, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍, ନୈଋତ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ କରିବା, କିମ୍ବା ସିଡ଼ି ଘରଟେ କରିବା, କି ମାଷ୍ଟର ବେଡ଼ରୁମ୍ ବା ଗୁରୁ ଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଶୟନ କକ୍ଷଟି କରିବା, ୟାକୁ ଦେଖି କାମ କରିବା। ନଚେତ ବହୁତ ବ୍ୟକ୍ତିମାନେ କହନ୍ତି ସାର୍ ମୋ ଜୀବନ କ'ଣ ଭୂମି ନାହିଁ, ବହୁତ ଭୂମି ଅଛି କିନ୍ତୁ ଶୁଭ ନୁହଁ। ମୁଁ କହେ ହାଇ ବିଧାତା, I ଶୁଭ ଅଶୁଭ ଭୂମି କି ଦେଖିବା ପାଇଁ ଆପଣ କିଏ ସେ? ଆଉ ଇଏ ଭୂମି ପରା ଅଛି, ଏମିତି କେତେ ପିଢ଼ି ଗଲାନ୍ତି, କେତେ ପୁରୁଷ ଗଲାନ୍ତି, ଆପଣ ସେଇ ଭ୍ରମରେ ପଡ଼ିଗଲେ। ସେ ସଂସ୍କାରଟା ରଖିଛନ୍ତି ଏଇଟା ଶୁଭ ଅଶୁଭ ନା, ସେ କଥା ପୁରେଇବେନି ମୁଣ୍ଡରେ। ହେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ମାଟି ନାଲି ବର୍ଣ୍ଣ ସ୍ୱାଦ ଗନ୍ଧ ତାକୁ ଦେଖିବେନି, ଆଗ କିଣିଦେବେ, ତାପରେ ଆମେ ପଞ୍ଚଭୂତକୁ ଅନୁସାରେ କରି ରାସ୍ତାକୁ ଦେଖିକି କେଉଁଆଡ଼େ ଅଛି କେମିତି କ'ଣ କରିବେ, ଆପଣ ତାକୁ ପ୍ଲାନିଂରେ ଘର କରିବେ କି ମାର୍କେଟ ବିଲ୍ଡିଂ କରିବେ କି ନାହିଁ ତାକୁ ଭଡ଼ା ପ୍ରଚାର କରିବେ, ତାକୁ ଦେଖିକି କାମ କରାଯିବ। ବୁଝିହେଉଛି କଥାଟି? କହିବାର କଥା ଆପଣମାନଙ୍କର ବହୁତ ଫୋନ୍ ଆସେ ମୋ ପାଖକୁ, ସାର୍ ଭୂମିଟି ଶୁଭ ଅଶୁଭ। ମୁଁ ତୁମକୁ ଏ କହିକି ଭିଡ଼ିଓଟି କରିବାର କାରଣ ହେଉଛି କ'ଣ, କିଣି ସାରି ରେଜିଷ୍ଟ୍ରି କରିସାରିଲା ପରେ ଫୋନ୍ କରିବେ, ନହେଲେ ହରେଇ ଦେବେ, ପ୍ରାପ୍ତ ନାହିଁ। ବୁଝିହେଉଛି କଥାଟି ମୋର? ଆଉ ଅଧିକ ଭାବେ କ'ଣ କହିବି, ଏଇ ଗୋଟିଏ ମନ ଭିତରେ ଆସିଲା, ମୁଁ ଆପଣଙ୍କ ସେ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ରହୁଛି, ଭିଡ଼ିଓଟି କିପରି ଲାଗିଲା ଆପଣଙ୍କର ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।